ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଚୁଲିରେ ବନେଇବା ମଟନ୍ କଷା, ତ କାଜୁ ମଟନ୍ କଷା। ତ ଦେଖନ୍ତୁ, ମୁଁ ଚୁଲି ଲଗେଇକି ପ୍ରଥମେ କଢ଼େଇ ବସିଲି। ସେଥିରେ ସୋରିଷ ତେଲ ପକାଇ ସାରିଲା ପରେ, ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ 2ଟା ତେଜପତ୍ର, ଡାଲଚିନି ବଡ଼ ସାଇଜ୍ର ଖଣ୍ଡେ ଆଉ ଗୁଜୁରାତି ଗୋଟେ ତା ପକାଇ ଦେଇଥିଲି। ସେ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ମୁଁ କଟା ପିଆଜ ପକାଇଲି। ଦେଖନ୍ତୁ, ପିଆଜ ମୁଁ ଏଇ ସାଇଜ୍ର ହିଁ କାଟିଥିଲି। ତ ସେଥିରେ ପିଆଜ ଜଲ୍ଦି ସିଝିବା ପାଇଁ ଜଷ୍ଟ ଟିକେ ଲୁଣ ପକାଇଦେବ। ତ ଲୁଣ ଟିକେ ଜଲ୍ଦି ପଡ଼ିଗଲେ ତ ପିଆଜଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ଆମ ପିଆଜ ଭଲ ଭାବରେ ହେଇଯାଇଛି। ଏଥିରେ ମୁଁ ପକାଇଲି କାଜୁ ଆଉ ରସୁଣ, ଅଦା, କଞ୍ଚା ଲଙ୍କା 2ଟା ପେଷ୍ଟ। ତ ସେ ପେଷ୍ଟ ସବୁ ଯାକ ଏକାଠି ପେଷ୍ଟ କରିନେଇଥିଲି, ତ ତାକୁ ପକାଇଦେବା। ତାକୁ ପକାଇକି ଭଲ ଭାବରେ 2-3 ମିନିଟ୍ ଖେଳେଇଦେବା, ଯେମିତି ମସଲାର କଞ୍ଚା ସ୍ମେଲ୍ ପଳାଇବ। ତାପରେ ଆମେ ଯାଇକି ହଳଦୀ ଗୁଣ୍ଡ ପକାଇବା, ତାପରେ ଟମାଟର ପକାଇବା। କିନ୍ତୁ ଆଗେ ରସୁଣର କଞ୍ଚା ସ୍ମେଲ୍ ଯାଇସାରିଲା ପରେ ଆମେ ସେଥିରେ ଆଉ ସବୁ ମସଲା ଆଡ଼୍ କରିବା। କିନ୍ତୁ ପ୍ରଥମେ ଆକୁ ଆମେ ଭଲ ଭାବରେ ଭାଜି ନେବା। ତ ଗ୍ୟାସ୍ରେ ସିମ୍ରେ ଆପଣ କରିପାରିବେ, ତ ଚୁଲିରେ ଏତେ ସିମ୍ରେ କରିହେବନି, ସେଥିଲାଗି ଖଡ଼ିକା ସବୁବେଳେ ମାରିବାକୁ ପଡ଼େ, ନହେଲେ ନାହିଁ ତଳେ ଲାଗିଯିବ। ମୁଁ ବହୁତ କମ୍ ତେଲ ପକାଇଛି, କାରଣ ମାଂସରେ ଟିକେ ଚର୍ବି ଅଂଶ ଅଛି, ତ ସେଥିଲାଗି। ଦେଖନ୍ତୁ, ଆମର ଭଲ ଭାବରେ ହେଇ ଆସିଲାଣି, କଞ୍ଚା ସ୍ମେଲ୍ ବି ଏଥିରୁ ଯାଇସାରିଲାଣି। ଆମେ ସେଥିରେ ପକାଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇକି ଆମେ ଟମାଟର ପକାଇବା। କିନ୍ତୁ ପ୍ରଥମେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇକି ଆମେ ମିନିମମ୍ 1 ମିନିଟ୍ ଖେଳାଇବା ତାକୁ। ତ ଭିଡ଼ିଓ ଟିକେ ଲଙ୍ଗ୍ ଅଛି, ସେଥିଲାଗି ମୁଁ ଟିକେ ସ୍ପିଡ଼ି ରଖିଛି, କାରଣ ବହୁତ ଟାଇମ୍ ଲାଗିବ କରିବା ପାଇଁ। ତ କାହିଁକିନା ଆମେ ଗ୍ୟାସ୍ରେ କଲେ, ଗ୍ୟାସ୍ରେ ପ୍ରେସର୍ କୁକର୍ରେ ବନେଇଲେ ଜଲ୍ଦି ସିଝି ଯାଇଥାଏ, କିନ୍ତୁ ପ୍ରେସର୍ କୁକର୍ରେ ନା ମଟନ୍ଟା ଏତେ ଭଲ ଲାଗେ ନା ବନେଇଲେ। ସେଥିଲାଗି ମୁଁ ଆମର ଯେବେ ବି ମଟନ୍ ହୁଏ ମୁଁ ଚୁଲିରେ ବନାଏ, ପ୍ଲସ୍ ସେଥିରେ ମୁଁ ପ୍ରେସର୍ କୁକର୍ରେ ସିଟି ମାରେ ନା, ଏମିତି ନର୍ମାଲି ହିଁ କରେ। ବହୁତ ଭଲ ଲାଗେ, ଟାଇମ୍ ଲାଗେ କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। କିନ୍ତୁ ମୁଁ ସବୁବେଳେ ଝୋଳ ରଖିଥାଏ ଭାତ ଖାଇବା ପାଇଁ, କିନ୍ତୁ ଆଜି ଆମେ ରୁଟି ସହିତ ଖାଇବା ପାଇଁ ମୁଁ ସେଥିଲାଗି ରଖିଛି। ଟିକେ କଷା ଟାଇପ୍ର କରିବି, ଯେମିତି ରୁଟି ସହିତ ଖାଇହେବ। ଦେଖନ୍ତୁ, ମୁଁ ବଡ଼ ସାଇଜ୍ର ଗୋଟେ ଟମାଟର କାଟିଥିଲି, ତାକୁ ପକାଇଦେଲି। ଆପଣ ଚାହିଁଲେ ଟମାଟର ନ ପକାଇକି ଆପଣ ଦହି ବି ପକାଇ ପାରିବେ। ତ ମୋର ଦହି ନାହିଁ, ସରିଯାଇଥିଲା, ତ ସେଥିଲାଗି ମୁଁ ପକାଇଦେଲି ଟମାଟର। ଟମାଟର ପକାଇଲେ ବି ଖଟା ମିଠା ଫ୍ଲେଭର୍ ଆସିବ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଆମେ ଟମାଟରକୁ ଭଲ ଭାବରେ 2 ମିନିଟ୍ ଖେଳେଇଦେବା। ଟମାଟରରୁ ଟିକେ ଜଷ୍ଟ ପାଣି ଶୁଖି ସାରିଲା ପରେ ଆମେ ସେଥିରେ ଯେଉଁ ରଖିଛନ୍ତି ଲଙ୍କା ଗୁଣ୍ଡ ହେରିକା ତାକୁ ପକାଇବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ଟମାଟର ଟିକେ ପାଣି ଶୁଖିଗଲାଣି, ତ ସେଥିରେ ଆମେ ଲଙ୍କାଗୁଣ୍ଡ ପକାଇଦେବା। ପ୍ରଥମେ ଆମେ ଲଙ୍କାଗୁଣ୍ଡ ପକାଇବା, ତାପରେ ଆମେ ହଳଦୀ ଗୁଣ୍ଡ ପକାଇବା। ଏଇଟା ଗୁଜୁରାତି, ଲବଙ୍ଗ, ଡାଲଚିନି, ମାନେ ଗୋଟା ମସଲା ମୁଁ ସବୁ ଗରମ ମସଲା କରିଥିଲି। ଏଇଟା ହେଉଛି ଆମର ଗୋଲମରିଚ ଗୁଣ୍ଡ। ମୁଁ ଯେକୌଣସି ଆଇଁଷ ରୋଷେଇ କରେ, ମୁଁ ସେଥିରେ ଗୋଲମରିଚ ଗୁଣ୍ଡ ହିଁ ପକାଇଥାଏ, କାରଣ ଗୋଲମରିଚ ଗୁଣ୍ଡ ପକାଇଲେ ଦେହ ପାଇଁ ବି ବହୁତ ଭଲ, ପେଟ ପାଇଁ, ଆଉ ତାର ଟେଷ୍ଟ ବି ଭଲ ଆସେ। ଗୋଲମରିଚ ଚିକେନ୍ ବି ମୁଁ ବନେଇଛି, ଗୋଲମରିଚ ମଟନ୍ ବି ବନେଇଛି, ଆପଣ ଦେଖିପାରିବେ ମୋ ଆଇଡ଼ିକୁ ଯାଇ। ତ ଦେଖନ୍ତୁ, ମୁଁ ସେଥିରେ ଟିକେ ପାଣି ଦେଇଦେଲି। ତ ପାଣି ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଖେଳେଇଦେବା, କାରଣ ଏଇଟା ଚୁଲିରେ ବନାଉଛନ୍ତି, ତ ପାଣିଟା ଆମର ଜଲ୍ଦି ଟାଣି ନେଉଛି। ତ ସେଥିଲାଗି ଜଲ୍ଦି ସିଝିବା ପାଇଁ ଆମେ ଟିକେ ପାଣି ଦେଇକି ଭଲ ଭାବରେ ଏମିତି ଖେଳେଇ ନେବା, ଯେମିତି କମ୍ ଟାଇମ୍ ଲାଗିବ। ତ ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେଇଥିଲି। ତାପରେ ସେଥିରୁ ମସଲା ଦେଖନ୍ତୁ, ତେଲ ଆମର ଛାଡ଼ି ଆସିଲାଣି। ସେଥିରେ ଟିକେ ଆମେ କସ୍ତୁରୀ ମେଥି ଆଉ ଧନିଆ ପତ୍ର ପକାଇବା। ତ ଧନିଆ ପତ୍ର ମୋର କଞ୍ଚା ଧନିଆ ପତ୍ର ନଥିଲା, ତ ସେଥିଲାଗି ମୁଁ ଶୁଖିଲା ବନେଇକି ରଖିଥିଲି, ସେଥିରୁ ଟିକେ ପକାଇଦେଲି। ତ ଆପଣ ଚାହିଁଲେ କଞ୍ଚା ଧନିଆ ପତ୍ର ପଛରେ ବି ପକାଇ ପାରିବେ, କିନ୍ତୁ ତରକାରୀ ଟାଇମ୍ରେ ପକାଇଲେ ଭଲ ଲାଗେ, ତ ସେଥିଲାଗି ମୁଁ ପକାଇଦିଏ। ଶୁଖିଲାଟା ନା, ତ କଞ୍ଚା ହେଇଥିଲେ ପଛରେ ପକାଇଥିଲେ କିଛି ନାହିଁ।
ତ ସେଥିଲାଗି ମୁଁ ଏଇଖିଣି ହିଁ ପକାଇଦେଲି। ସେଥିରେ ଆମେ ଯେଉଁ ମାଂସ ଦେଇଦେବା ଆମର, କାରଣ ମସଲାକୁ ଏତେ କାଢ଼ା କରିକି ଭାଜିବାନି, କାହିଁକିନା ଚିକେନ୍ ହେଲେ ତ ମସଲାଟା ଅଧିକ ଭଲସେ ଭାଜିଲେ ହେବ, କାହିଁକିନା ଏଇଟା ମଟନ୍ଟା ନା ବହୁତ ଟାଇମ୍ ଲାଗିବ ସିଝିବା ପାଇଁ। ସେଇଥିରେ ମାନେ ମସଲାଟା ହିଁ ହେଇଯିବ ମାଂସ ସହିତ, ମାଂସ ବି ସିଝିବ, କାରଣ ଏଥିରେ ମାଂସରେ ବି ପାଣି ବି ଦିଆହେବନି। ମୁଁ ତାକୁ ମାଂସକୁ ଧୋଇକି ସେଥିରେ 2 ଚାମଚ ସୋରିଷ ତେଲ, 1 ଚାମଚ ଲଙ୍କାଗୁଣ୍ଡ, ହଳଦୀ ହାଫ୍ ଚାମଚ ପକାଇ ମ୍ୟାରିନେଟ୍ କରି 30 ଟାଇମ୍ ରଖିଦେଇଥିଲି, ତାପରେ ୟୁଜ୍ କଲି। ତ ଦେଖନ୍ତୁ, ମୁଁ ମାଂସକୁ ପକାଇଦେଲି, ତାପରେ ଟିକେ ଘୋଡ଼େଇ ଦେଇଥିଲି 5 ମିନିଟ୍। ତାପରେ ଆମେ ଦେଖିବା ଟିକେ ତଳେ ଲାଗିଯାଇଥିବ କି କ'ଣ। ଦେଖନ୍ତୁ, ତଳେ ବି ଲାଗିନି, କାରଣ ମୁଁ ବାରମ୍ବାର 5 ମିନିଟ୍ 5 ମିନିଟ୍ ପରେ ଖେଳଉଛି। ନ ଖେଳେଇଲେ ତଳେ ଲାଗିଯିବ ନା। ଗ୍ୟାସ୍ରେ ଆମେ ସିମ୍ କରିପାରିବା, ଚୁଲିରେ ସିମ୍ କରିହେବନି, ତ ସେଥିଲାଗି। ତ ଏମିତି କରିକି ଆମେ ତାକୁ ଘୋଡ଼େଇ ଘୋଡ଼େଇ ବନେଇଲେ ଜଲ୍ଦି ସିଝିଯିବ। ମିନିମମ୍ 45 ମିନିଟ୍ କି 50 ମିନିଟ୍ ଲାଗିବ ଖାଲି ମାଂସଟା ସିଝିବା ପାଇଁ। ତ ଆପଣ ଚୁଲି ପୁରା ଧୀରେ ଧୀରେ ଜାଳିଲେ ଜଲ୍ଦି ସିଝିବ, ଜମା ହାଇରେ ଜାଳିବେନି। ମାଂସରୁ ଆମର କଞ୍ଚା ପାଣି ବାହାରି ସାରିଲା ପରେ ତା'ର କଞ୍ଚା ସ୍ମେଲ୍ ବି ପଳେଇବ। ତାପରେ ଆମେ ଯେଉଁ ଆଳୁ ଭାଜିକି ରଖିଛନ୍ତି ତାକୁ ପକାଇବା। କିନ୍ତୁ ଏଇଖିଣି 2 ମିନିଟ୍ ଆମେ ଭଲ ଭାବରେ ମାଂସକୁ ଖେଳେଇଦେବା, ଯେମିତି ମାଂସ ସହିତ ମସଲା ଆମର ଭଲ ଭାବରେ ମିଶିଯିବ। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଇଛି, କାରଣ ମୁଁ ଜଷ୍ଟ ଟିକେ ଲୁଣ କମ୍ ଦେଲି, କାହିଁକିନା ମ୍ୟାରିନେଟ୍ ଟାଇମ୍ରେ ବି ମୁଁ ଲୁଣ ଟିକେ ପକାଇଥିଲି, ତ ସେଥିଲାଗି। ତ ଦେଖନ୍ତୁ, ଆମର ମାଂସର ତେଲ ଛାଡ଼ି ଆସିଲାଣି, ପାଣି ବି ଶୁଖି ଆସିଲାଣି। ତ ତଥାପି ଆମେ ତାକୁ ଭଲ ଭାବରେ ଖେଳେଇ ନେବା, ଏମିତି ଘୋଡ଼େଇ ଘୋଡ଼େଇ ତାକୁ ବନେଇବା। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ତାପରେ ହେଉଛି ଆମର ତେଲ ବି ଛାଡ଼ିଗଲାଣି, ପୁରା ମସଲା ପୁରା ରେଡ଼ି ହେଇଛି। କଷା ମାଂସ ଏଇ ଟାଇପ୍ର ହିଁ ବନେଇବେ। ତ ଆକୁ ରୁଟି କି ପାଉରୁଟି, ପୁରୀ ସହିତ ଯାହା ସହିତ ଖାଇଲେ ବି ଭଲ ଲାଗିବ, ମାଂସ ସହିତ ବି, ମାନେ ଭାତ ସହିତ ବି ଖାଇଲେ ଭଲ ଲାଗିବ। କାରଣ ଭାତ ସହିତ ଖାଇଲେ ଡାଲି ବନେଇବାକୁ ପଡ଼ିବ, କାରଣ ଏତେ ଝୋଳ ନାହିଁ ନା, ତ ଖାଇହେବନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରି ବି ଦେବେ, ଲାଇକ୍ ବି ଦେବେ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା କାଜୁ ମଟନ୍ କଷା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।